ଅନେକ ଗାଁ ରହିଛି ଯେଉଁଠିକି ବନ୍ୟା ସ୍ଥିତି ଲାଗି ରହିଛି, ଜଳବନ୍ଦୀ ସ୍ଥିତିରେ ରହିଛନ୍ତି ଲୋକେ। ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀରେ ଚତୁର୍ଥ ବନ୍ୟା। ବଲ୍ଲଭୀ ଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର ପ୍ରବାହିତ ହେଉଛି। ଏହି ବନ୍ୟା ଫଳରେ ବିଶେଷ ଭାବେ ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ ପ୍ରବାହିତ ହେଉଛି। ଦଶରଥପୁର ଡୋବାବିଲ ପାଟଣାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇକୁ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ଚେଷ୍ଟା ହୋଇଥିଲେ ମଧ୍ୟ ଘାଇ ଉପରେ ଦେଇ ବନ୍ୟା ପାଣି ଗାଁକୁ ପ୍ରବେଶ କରୁଛି। ପାଖାପାଖି ଦଶରଥପୁର ବ୍ଲକର 15ଟି ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଥିବା ସୂଚନା ମିଳିଛି। ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି ଲହଡ଼ି ମାରୁଛି। ଅନେକ ପରିବାର ଏବେ ବି ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। ଆଉ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। ଚତୁର୍ଥ ବନ୍ୟା ବିଶେଷ କରି ଦଶରଥପୁରବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଭାଇ, ଆପଣ ତ ଦେଖୁଛନ୍ତି, 15 ଦିନ ହେଲା, 15-17 ଦିନ ହେଲା ଆସି ବନ୍ଧ ଉପରେ। ଆଉ ଘର ଦ୍ୱାର ଆମେ ଆଉ ଚିହ୍ନି ପାରିବୁନି, ଘର ଦ୍ୱାରକୁ ଆଉ ଯାଉ।
ଘରର ସ୍ଥିତି କିଭଳି ଅଛି, କଣ?
ଘର ଆଣ୍ଠିଏ ଆଣ୍ଠିଏ ପାଣି, ପାହାଚ ଉପରେ ଆଣ୍ଠିଏ ପାଣି, ଘର ଭିତରକୁ ଯିବା ବେଳକୁ ବେକେ ପାଣି।
କଣ ନିବେଦନ କରିବ?
ଆଉ ଗାଈ ଗୋରୁ ସବୁ, ମଣିଷ ସମସ୍ତେ ତ ପଦାରେ, ଆଉ ଆସିକି ବନ୍ଧ ଉପରେ, ବନ୍ଧ ଅଛି ବୋଲି ଆଶ୍ରୟ ନେଇଛୁ, ନହେଲେ ଭାସି ହେଇଯାନ୍ତି।
ଆମର ସରକାର ଯାହା ସାହାଯ୍ୟ କରୁଛନ୍ତି, ସେଇ ସାହାଯ୍ୟରେ ଚଳୁଛୁ। ଆଉ କଣ ବିସ୍କୁଟ, ମୁଢି ଆଉ ଏଠି ରନ୍ଧା ଖାଦ୍ୟ ଦିଆହଉଛି। ଘର ଦ୍ୱାର ଛାଡିବା କଥା, ସିଆଡ଼େ ପାଣି ବା ବେକେ ଅଣ୍ଟେ ଏଇରକମ ସବୁ ଘର ଭିତରେ ପଶି ସାପ ବେଙ୍ଗ ଦୁନିଆ ରକମ ଅଛି। ଆମେ ସେଠି ଆଉ ଶୋଇପାରିବୁ ନା? ଏଠି ଯାହା ହଉ ଟିକେ ଶୋଇକି ଟିକେ ଆହୁରି ଟିକେ ଆରାମ ଅଛି।
ପ୍ରାୟ କୋଠାବାଡ଼ି, ଅନ୍ୟମାନଙ୍କର ରାସ୍ତାଘାଟର ଆକଳନ ଆମେ ପଠେଇ ସାରିଛୁ ଭାରତ ସରକାରଙ୍କ ଅନୁମୋଦନ ପାଇଁ। ପ୍ରାୟ ଆମର ଯେଉଁ ଘରଭଙ୍ଗା ସାହାଯ୍ୟର ଯେଉଁ ଆକଳନ ସମାପ୍ତ ହୋଇଛି। ବୋଧହୁଏ ଆଗାମୀ ସପ୍ତାହ ଆମେ ସମସ୍ତଙ୍କୁ ଯେଉଁମାନଙ୍କୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିବୁ। ଏଗ୍ରିକଲଚର ଯେହେତୁ ପ୍ରତି ପ୍ଲଟ୍ ୱାଇଜ୍ କରିବାକୁ ପଡ଼ିବ, ହୁଏତ ଆଉ 5-7 ଦିନ, 10 ଦିନ ଲାଗିପାରେ। ଆଉ ସବୁ ଗୁଡ଼ାକ ପ୍ରାୟ ଶେଷ ପ୍ରସ୍ତୁତି ସମୟ ହେଇଛି। ଗୋଟାକ ଉପରେ ଗୋଟେ ବନ୍ୟା ହେଉଛି, ତାକୁ ରିଭାଇଜ୍ କରିବାକୁ ପଡ଼ୁଛି। ଯେତେବେଳେ ଆମକୁ ସମୟ ମିଳିଲାନି, 20 ଦିନ ଭିତରେ ପ୍ରାୟ ତୃତୀୟ ଥର ବନ୍ୟା ଆସିଲା, ଯାହା କୁହନ୍ତି ବଡ଼ ଧରଣର ବନ୍ୟା, ଏମିତି ମଧ୍ୟମ ଆଉ ସାନ ବି ନୁହେଁ, ବଡ଼ ଧରଣର ବନ୍ୟା, ଯେଉଁଟା ମୁକାବିଲା କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିଛୁ। ଲୋକମାନଙ୍କର ବି ମଧ୍ୟ ଧୈର୍ଯ୍ୟ ସହିତ ତାକୁ ସାମ୍ନା କରୁଛନ୍ତି। ଆଶା କରୁଛି ସମସ୍ତ ଯାହା ପ୍ରକ୍ରିୟା ଅଛି, ଆମେ ଯେତେ ଜଲ୍ଦି ସମ୍ଭବ ସମ୍ପନ୍ନ କରିବୁ।
ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା, ବଢ଼ୁଛି ନଦୀର ଜଳସ୍ତର। ସକାଳ 6ଟା ସୁଦ୍ଧା ରାଜଘାଟଠାରେ 9.64 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ନଦୀର ସତର୍କ ସଂକେତ 9.44 ମିଟର ଥିବାବେଳେ ବିପଦ ସଂକେତ 10.36 ମିଟର ରହିଛି। ସେପଟେ ଧୀରେ ଧୀରେ କମୁଛି ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର। କିନ୍ତୁ ଏବେ ବି ସତର୍କ ସଂକେତ ଉପରେ ପ୍ରବାହିତ ହେଉଛନ୍ତି ଦୁଇ ନଦୀ। ସକାଳ 6ଟା ସୁଦ୍ଧା ବୁଢ଼ାବଳଙ୍ଗ ନଦୀ 7.64 ମିଟର ଉପରେ ପ୍ରବାହିତ ହେଉଥିବା ବେଳେ ଜଳକା 6.98 ମିଟରରେ ପ୍ରବାହିତ ହେଉଛି। ତେବେ କିଭଳି ରହିଛି ବନ୍ୟା ସ୍ଥିତି, କିଭଳି ଜଳବନ୍ଦୀ ସ୍ଥିତିରେ ରହୁଛନ୍ତି ଲୋକେ, ସେ ଅଧିକ ସୂଚନା ପାଇଁ ଆମ ସହିତ ଦଶରଥପୁର ଯାଜପୁର ଗୁଲସନ ଯୋଡ଼ି ହୋଇଛନ୍ତି ଏବଂ ଆଶିଷ କୁମାର ସାହୁ ବାଲିଆପାଳରୁ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆଶିଷ, ଆପଣଙ୍କ ପାଖକୁ ଯିବି। କେଉଁ ସ୍ଥାନରେ ଅଛନ୍ତି, ସେଠି କିଭଳି ଚିତ୍ର ଦେଖୁଛନ୍ତି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଯଦି ଆମେ କହିପାରିବା, ଏ ହଉଛି ବର୍ତ୍ତମାନ ମୁଁ ଯୋଉ ଅଛି ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ। ବର୍ତ୍ତମାନ ସୁବର୍ଣ୍ଣରେଖାର ପାଣି ବର୍ତ୍ତମାନ ଗାଁକୁ ପ୍ରବେଶ କରୁଛି। ଏ ହଉଛି ମୋ ପଛପଟର ଚିତ୍ର, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି। ଏ ଚିତ୍ର ଆପଣ ଦେଖୁଥିବେ, ଯୋଉ ମଧୁପୁରା ପଞ୍ଚାୟତର ଯୋଉ ଚୌଧୁରୀ କୁଦ ସବୁ ଗାଁ ରହିଛି, ଏ ଗାଁ ବର୍ତ୍ତମାନ ସବୁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। କାରଣ ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ଆସ୍ତେ ଆସ୍ତେ ପାଣି ବୃଦ୍ଧି ପାଉଛି, ଯୋଉଥିପାଇଁ ଲୋକଙ୍କର ବିଭିନ୍ନ ଦୁଃଖ ଦୁର୍ଦ୍ଦଶା ଏ ହଉଛି ବଢି ଚାଲିଛି। ଆପଣ ଚିତ୍ର ଦେଖୁଥିବେ, ଏ ହଉଛି ଗାଁ ଦାଣ୍ଡର ଚଲା ରାସ୍ତା। ଏ ଚଲା ରାସ୍ତାରେ ଆପଣ ଦେଖୁଥିବେ, ଏମାନେ ବର୍ତ୍ତମାନ ଆଣ୍ଠୁଏ ଉପର ପାଣି, ଏ ଆଣ୍ଠୁଏ ଉପର ପାଣିରେ ଏମାନେ ଯିବା ଆସିବା କରୁଛନ୍ତି। ଆମେ ମଧ୍ୟ ଗାଁରେ ପହଞ୍ଚିଥିଲୁ କିମ୍ବା ଯୋଉ ବ୍ଲକ ପ୍ରଶାସନଙ୍କ ସହିତ ମଧ୍ୟ ଆମେ କିଛି ସମୟ ଆଗରୁ ଆଲୋଚନା କରିଥିଲୁ। ଏ ବନ୍ୟା ଆସିଲେ ଲୋକଙ୍କର ବିଶେଷ କରି କଣ ସବୁ କ୍ଷୟକ୍ଷତି ହବ, ଏ ପଞ୍ଚାୟତରେ ବିଶେଷ କରି ଲୋକେ କିଭଳି ଜୀବନଯାପନ କରିବେ, ସେଥିପାଇଁ ମଧ୍ୟ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ଆଜ୍ଞା, ବର୍ତ୍ତମାନ ଆପଣଙ୍କର ସୁବର୍ଣ୍ଣରେଖାର ପାଣି ଆସୁଛି, କେମିତି ଭୟଭୀତ ବର୍ତ୍ତମାନ ଅଛନ୍ତି ଆଉ ଲୋକଙ୍କୁ ଆପଣ କଣ କଣ ସବୁ କହିଲେନି?
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ କାଲି ପାଖରୁ ଆମର ଡାକବାଜି ଯନ୍ତ୍ରରେ ସୂଚନା ଦିଆଯାଇଥିଲା, କିନ୍ତୁ ଅଚାନକ ବର୍ତ୍ତମାନ 10ଟା ପରେ ଯେଉଁ ପାଣି ଆସିଲା, ଯେଭଳି ଭାବରେ ପାଣି ବୃଦ୍ଧି ହେଉଛି ସୁବର୍ଣ୍ଣରେଖା ନଦୀରେ, ଖାଲି ଆମ ପଞ୍ଚାୟତ ନୁହେଁ, ବାଲିଆପାଳ ବ୍ଲକରେ ପ୍ରାୟ 8-10ଟା ପଞ୍ଚାୟତରେ ଏବେ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ତେଣୁ ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ପାୱାର ବୁଟ୍ ଯୋଗାଇ ଦିଆଯାଇଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ କିଛି କିଛି ଜାଗାରେ ପହଞ୍ଚା ଯାଇଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଗତ ବର୍ଷ 6ଟି ବନ୍ୟାରେ ଲୋକମାନଙ୍କର, ଯେଉଁ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଲୋକମାନେ ଭାବିଥିଲେ, ଚାଷୀମାନେ ଭାବିଥିଲେ ଏ ବର୍ଷ ହୁଏତ ବନ୍ୟା ନ ଆସିପାରେ, କିନ୍ତୁ ବନ୍ୟା ଆସିଲା, ଯାହାଫଳରେ ଚାଷୀ କୂଳ ବର୍ତ୍ତମାନ ସମ୍ପୂର୍ଣ୍ଣ ହତାଶ ହେଇଛନ୍ତି। ପ୍ରଥମ କରି ସେମାନେ ରୋଇଥିଲେ, ତେଣୁ ବର୍ତ୍ତମାନ ରୁଆ ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଯେଉଁ ପନିପରିବା ବାଲିଆପାଳ ଅଞ୍ଚଳରେ ହୁଏ, ପନିପରିବା ମଧ୍ୟ ବର୍ତ୍ତମାନ ବିପଦ ମୁଖରେ ପଡ଼ିଛି। ତେଣୁ ଲୋକଙ୍କର ଜୀବନ ଜୀବିକା ବର୍ତ୍ତମାନ ଅସୁବିଧାରେ ଅଛି ଏବଂ ପ୍ରଶାସନ ତରଫରୁ ଆମେ ମଧ୍ୟ ନିବେଦନ କରୁଛୁ, ସେମାନେ ମଧ୍ୟ ଅର୍ଡ଼ର ଦେଇଛନ୍ତି ଯେ ଯଦି ଆବଶ୍ୟକ ପଡ଼େ ଆମର ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ କରାଯିବ। ଗତକାଲି ମଧ୍ୟ ଏ ବାବଦରେ ଆମର ବାଲିଆପାଳ ବିଡ଼ିଓଙ୍କ ଦ୍ୱାରା ଏକ ବୈଠକ ଡକାଯାଇଥିଲା ଏବଂ 12ଟା ପରେ ଯେଉଁ ଜଳ ବୃଦ୍ଧି ହେବ ସେ ଦିଗରେ ସାଧାରଣ ଲୋକ ମଧ୍ୟ ଅବଗତ କରାଯାଇଥିଲା ଏବଂ ଲୋକମାନେ ମଧ୍ୟ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ପାଣିଟା ବହୁତ ଶୀଘ୍ର ବଢ଼ୁଛି। ତେଣୁ ଏ ଦିଗରେ ମଧ୍ୟ ପ୍ରଶାସନ ସଚେତନ ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ଆମେ ସଚେତନ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପଞ୍ଚାୟତରୁ
ଇଏ ଚିତ୍ର ଦେଖୁଛେ ଆଶିଷ ଆମେ ଯେ କିଭଳି ଭାବରେ ଲୋକେ ହନ୍ତସନ୍ତ ହେଉଛନ୍ତି, ଆଣ୍ଠୁଏ ଉଚ୍ଚର ପାଣିରେ ଯାତାୟାତ କରୁଛନ୍ତି। ଅନ୍ୟପଟେ ଚାଷୀ ମଧ୍ୟ ଏବେ ଚିନ୍ତାରେ। ବନ୍ୟା ସ୍ଥିତିରେ ଏବେ ବି ଜୁଝୁଛନ୍ତି ଅନେକ ଓଡ଼ିଶାବାସୀ ଏବଂ ଆଣ୍ଠୁଏ ଉଚ୍ଚର ପାଣିରେ ଯାତାୟାତ କରୁଛନ୍ତି ତ ଆଉ କେଉଁଠି ଚାଷ ଜମିରେ ଏତେ ପାଣି ଯେ ଚାଷ କରିବା ପାଇଁ ମଧ୍ୟ ସମସ୍ୟା ଉପୁଜୁଛି ଚାଷୀଙ୍କୁ। ତେବେ ଆମେ ଚାରିଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ପ୍ରତ୍ୟେକଟି ସ୍ଥାନରେ ବନ୍ୟା ପାଇଁ ଇଏ ପାଣି ଭର୍ତ୍ତି ହୋଇଛି ପୁରା ରାସ୍ତାରେ ଏବଂ କେଉଁଠି ନଦୀ ଫୁଲୁଛି, କେଉଁଠି ବ୍ରିଜ୍ ଉପରେ ଆଣ୍ଠୁଏ ଉଚ୍ଚର ପାଣି, ରାସ୍ତା ସାରା ପାଣି ଏବଂ ଗାଁ ଘର ଭିତରେ ମଧ୍ୟ ପାଣି ପଶୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କେବଳ ସେତିକି ନୁହଁ, ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଚାଷ କାମ ଆରମ୍ଭ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ସମସ୍ୟା ହୋଇଛି ବନ୍ୟା ସ୍ଥିତି, କାହିଁକିନା ବିଭିନ୍ନ ଚାଷ ଜମିରେ ପାଣି ଜମିଥିବାରୁ ତାଙ୍କର ଚାଷ କ୍ଷତି ହେଉଥିବା, କ୍ଷୟକ୍ଷତି ହେଉଥିବା ମଧ୍ୟ ସେମାନେ କହୁଛନ୍ତି ଏବଂ ଏଥିସହିତ ଯାତାୟାତ ଅସୁବିଧା ହେଉଛି, ଅନ୍ୟ ସ୍ଥାନକୁ ନା ସେମାନେ ଯାଇପାରୁଛନ୍ତି ନା ସ୍ଥାନାନ୍ତରିତ ହୋଇପାରୁଛନ୍ତି, ତା ପାଇଁ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ପ୍ରଶାସନ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, ଯାହା ସମସ୍ୟା ଭୋଗୁଛନ୍ତି ଲୋକେ। ଏବଂ କେବଳ ଏ ଗୋଟିଏ ସ୍ଥାନ ନୁହେଁ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଚାରିଟି ସ୍ଥାନରେ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠିକି ବନ୍ୟା ସ୍ଥିତି ରହିଛି ଏବଂ ଲୋକେ ହନ୍ତସନ୍ତ ହେଉଛନ୍ତି। ଗୁଲଶନ ଆମ ସହିତ ଯାଜପୁର ଜିଲ୍ଲା ଦଶରଥପୁରରୁ ଆମ ସହିତ ଯୋଡ଼ି ହେଇଛନ୍ତି। ଗୁଲଶନ, ଦଶରଥପୁରରୁ ଆପଣ କେଉଁ ସ୍ଥାନରେ ଅଛନ୍ତି, କିଭଳି ସେଠି ଚିତ୍ର ରହିଛି? କାହିଁକିନା ଏହା ପୂର୍ବରୁ ଆମେ ବାଲିଆପାଳର ଚିତ୍ର ଦେଖୁଥିଲେ ଯେ ଚାଷ ଜମିରେ ପାଣି ପଶିଯାଇଛି, ଲୋକେ ଯେଉଁ ରାସ୍ତା, ଗାଁ ରାସ୍ତା ଯେଉଁ ସେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଅଛି ସେଠି ଯାତାୟାତ କରୁଛନ୍ତି, ପ୍ରଶାସନ ତାଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି କିମ୍ବା ପ୍ରଶାସନଙ୍କ ପାଖକୁ ସ୍ଥାନୀୟ ଲୋକେ ପହଞ୍ଚି ପାରୁନାହାନ୍ତି। ଆପଣ ଯେଉଁ ସ୍ଥାନରେ ଅଛନ୍ତି ତାର ସ୍ଥିତି କିଭଳି ସେଠି ଦେଖୁଛନ୍ତି, ପ୍ରଶାସନ ପକ୍ଷରୁ କେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଏଠି ଆମେ ଯୋଉ ଜାଗାରେ ଅଛି ଇଏ ହଉଛି ଦଶରଥପୁର ବ୍ଲକର ଯୋଉ ମଲ୍ଲିକାପୁର ପଞ୍ଚାୟତ ଅଛି। ଏଠି ପାଖାପାଖି ଲୋକ 500 ଲୋକ ପାଖାପାଖି ଜଳବନ୍ଦୀରେ ଅଛନ୍ତି ଏବଂ ଏ ଯୋଉ ୱାର୍ଡ ଅଛି 4ରୁ 5 ନମ୍ବର ୱାର୍ଡ ଅଛି ମଲ୍ଲିକାପୁରର, ଏଠି ଲୋକମାନେ କାଲି ରାତିରୁ ମଧ୍ୟ ଖାଇନାହାନ୍ତି। ଏହି ଅଞ୍ଚଳର ଲୋକମାନେ ଯଦି କହିବା ପାଖାପାଖି 15 ଦିନ ହେଲା ଲୋକମାନେ ଜଳବନ୍ଦୀରେ ରହି ଆସିଛନ୍ତି ଏବଂ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯଦି କହିବା ଖାଇବାଠୁ ନେଇକି ପାଣିଠୁ ନେଇକି ଔଷଧଠୁ ନେଇକି ଅନ୍ୟାନ୍ୟ ସବୁ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରୁନି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବି ମଧ୍ୟ ଜଳବନ୍ଦୀରେ ଅଛନ୍ତି ଲୋକମାନେ। ଘରକୁ ଗଲେ ତାଙ୍କୁ ବେକ ପର୍ଯ୍ୟନ୍ତ କି କୋଉଠି ଅଣ୍ଟା ପର୍ଯ୍ୟନ୍ତ ପାଣି ରହୁଛି, ଯାହାଫଳରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମ ପାଖରେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କଣ କହିବେ, ଆପଣଙ୍କ ଅଞ୍ଚଳରେ କଣ ସବୁ ଅସୁବିଧା ରହିଛି?
ଅସୁବିଧା ଆଜ୍ଞା, ଜଳଭେରି ବନ୍ଧରେ ଆମେ ରହିଛୁ, ତେଣୁକରି ଆମ ପାଇଁ କୌଣସି ଖାଦ୍ୟର ବ୍ୟବସ୍ଥା ଆସିନି, ଆଉ ଆମେ ସେଇଭଳି ପାଣିରେ ଘେରରେ ରହିଛୁ।
ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ କଣ ସବୁ
ଆଉ ଅସୁବିଧା କ'ଣ, ଆମେ ତ ପାଣି ଘେରରେ ଆମେ 15 ଦିନ ହେଲା ପଡ଼ିଛୁ, ଏପର୍ଯ୍ୟନ୍ତ କିଛି ଖାଇଲୁ ଆମେ ଜ୍ୱର ଫର ସବୁଥିରେ ଆମେ ଏଠି ସବୁ ହାଇ ହତାଶ ହେଉଛୁ, ଗୋରୁ ଗାଈ କୋଉଠି ଆମେ ରଖିପାରୁନୁ ଆଉ ଏଇଭଳି ସବୁ। ଆଉ ଆମେ କ'ଣ, ଆଉ ଆମେ ତ ଯୋଉ ପ୍ରଶାସନ ଆସିଲେ ଆମର ଏଇଠି 4 ନମ୍ବର 3 ନମ୍ବର କିଛି ହେଇନି, ଆମର ଯାଆନ୍ତୁ ସିଆଡ଼େ, ସିଆଡ଼େ ଚାଲନ୍ତୁ, 5 ନମ୍ବରକୁ ଚାଲନ୍ତୁ, ସେ 6 ନମ୍ବରକୁ ଚାଲନ୍ତୁ, କିନ୍ତୁ ଆମର 4 ନମ୍ବର 3 ନମ୍ବରରେ ଏଠି କିଛି ଇଏ ନାହାନ୍ତି, ବୁଝିଲ।
କହୁଛନ୍ତି ପ୍ରଶାସନ ଏଠି ଆସୁନାହାନ୍ତି, କୌଣସି ଜିନିଷ ଦେଖୁନାହାନ୍ତି କି ଭଲ ମନ୍ଦ ଅସୁବିଧାରେ ଅଛୁ କି ସମ୍ମୁଖୀନରେ ଆମେ ଅଛୁ, କିଛି ଦେଖା ଦେଖି ଏଠି ନାହିଁ। ଏଠି ପାଣିରେ ସବୁ ପାଣି ଘେରରେ ରହିଲେ, ଏଠି ସାପ ବେଙ୍ଗ ସବୁଆଡ଼େ ଆମେ ଡର ଭୟରେ ରହୁଛୁ। ଆପଣ କ'ଣ କରିପାରିବୁ? ଆପଣ ପ୍ରଶାସନ ଯଦି ଆସିକି ଯଦି ଦେଖନ୍ତି ଆମ ପାଇଁ ଉପକୃତ ହୁଅନ୍ତା।
କ'ଣ, ଆମେ ତ ସାର୍ ରୋଷେଇବାସ କରି ଦୁଇଟା ଖାଇପାରୁନୁ, ଆମ ଘର ଦ୍ୱାର ପାଣି ଆଜ୍ଞା ପଶୁଛନ୍ତି, କେହି ଆସୁନାହାନ୍ତି କି ଦେଖୁନାହାନ୍ତି, କେହି ଦେଉନାହାନ୍ତି ଖଣ୍ଡେ।
ଆଉ ଯାହା ହେଉଛି ସିଆଡ଼େ ସବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯୋଉ ଏତି ଏ ଅଞ୍ଚଳର ଲୋକଙ୍କର କ୍ଷୋଭ ଯାହା ରହିଛି, ଏମାନେ ଲୋକମାନେ ଭୋକ ଉପାସରେ ରହିଛନ୍ତି ଏବଂ ଦିନ କାଟୁଛନ୍ତି, ବହୁ ଅସୁବିଧାରେ ଅଛନ୍ତି। ସ୍ଥାନୀୟ ଲୋକଙ୍କର ଯାହା ଅସୁବିଧା ରହିଛି ସେ ମଧ୍ୟ ସିଧାସଳଖ ଆପଣଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲେ। ଯୋଉ ଏଥିପ୍ରତି ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ନିହାତି ରହିଛି। ଯଦି କହିବା ଏ ଅଞ୍ଚଳରେ ପାଖାପାଖି 500 ପରିବାର ଏବେ ବି ମଧ୍ୟ ଜଳବନ୍ଦୀରେ ରହିଛନ୍ତି। ଆମେ ଯଦି କହିବା ବିଭିନ୍ନ ଯୋଉ ଗାଁ ଅଛି ଏବଂ ଘର ଅଛି ଏବେ ବି ଜଳବନ୍ଦୀରେ ରହିଛନ୍ତି। ମାଟି ଘର ଯଦି କଥା କୁହନ୍ତୁ, ସେ ବି ମଧ୍ୟ ଭାଙ୍ଗିବା ଅବସ୍ଥାରେ ରହିଲାଣି।
ଗୁଲଶନ, ଯେଉଁ ଚିତ୍ର ଆମେ ଏଠି ଦେଖୁଛେ ଯେ କେତେ ଦୂର ବ୍ୟାପିଛି ଏ ବନ୍ୟା ପାଣି, ଗାଁର କେତେ ସ୍ଥାନରେ ରହିଛି ଏବଂ ଯେଉଁ ଚାଷ ଜମି ତା ଉପରେ କିଛି ପ୍ରଭାବ ପଡ଼ିଛି କି, ସେ ନେଇ ଆପଣ ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା ସେ ଗାଁର।
ଦେଖନ୍ତୁ, ଏଠି ଯଦି କହିବା ଏ ଅଞ୍ଚଳରେ ଯଦି କହିବା ସବୁ ଅଞ୍ଚଳରେ ଜଳମଗ୍ନ ରହିଛି। ଦଶରଥପୁର ବ୍ଲକରେ ଯଦି କହିବା 15ଟି ପଞ୍ଚାୟତ ଏବେ ବି ଜଳମଗ୍ନ ଅବସ୍ଥା ରହିଛି। ଯଦି ଚାଷ ଜମି କଥା କହିବା ନ କହିବା ଭଲ, ଏବେ ବି ମଧ୍ୟ ସେ ଜଳବନ୍ଦୀ ରହିଛି ଏବଂ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେଇଯାଇଛି ଏବଂ ଚାଷୀମାନେ ହତାଶ ହେଇଯାଇଛନ୍ତି। ଏବଂ ବିଶେଷ କରିକି ଯୋଉ ଗ୍ରାମାଞ୍ଚଳର ଲୋକମାନେ ରହୁଛନ୍ତି ଗାଁରେ, ସେ ମଧ୍ୟ ତାଙ୍କର ବି ବହୁ ଅସୁବିଧା ରହୁଛନ୍ତି। ଗାଈ ଗୋରୁ କଥା ବି କୁହନ୍ତୁ ବା
ଏ ଚିତ୍ର ଆମେ ଦେଖୁଛେ ଦଶରଥପୁରର, କିଭଳି ଭାବରେ ପୁରା ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଅନେକ ସଂଖ୍ୟାରେ ଗାଁବାସୀ ଏଠି ହନ୍ତସନ୍ତ ହେଉଛନ୍ତି। ଦିନେ ଦୁଇ ଦିନ ନୁହଁ, ଏ ଅନେକ ଦିନ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏଥିସହିତ କାହାକୁ ଯଦି କିଏ ଅସୁସ୍ଥ ହୋଇପଡ଼ୁଛନ୍ତି କିମ୍ବା ରୋଗାଗ୍ରସ୍ତ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନଥିବା ମଧ୍ୟ ଅଭିଯୋଗ ହେଉଛି ଏବଂ ତୁରନ୍ତ ପ୍ରଶାସନିକ ଅଧିକାରୀ ଆସି ଗାଁ ବାସୀଙ୍କର ଇଏ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି, କାହିଁକିନା ଅନେକ ଦିନ ହେଲା ଏଭଳି ଭାବରେ ସେମାନେ ଜଳବନ୍ଦୀ ହୋଇ ରହିଛନ୍ତି। କେହି ଘରୁ ବାହାରି ପାରୁନାହାନ୍ତି, ଘର ଭିତରେ ସେଠି ଠିକ୍ରେ ସେମାନେ ରହିପାରୁନାହାନ୍ତି। କେବଳ ସେତିକି ନୁହେଁ, ଯେଉଁ ଚାଷ ଜମି ରହିଛି ସେଠି ମଧ୍ୟ ଅନେକ ଚାଷ ଜମି ଗୁଡ଼ିକରେ ପାଣି ଜମି ରହିଛି, ଯାହାଫଳରେ କି ଚାଷ କାମ କରିବାରେ ମଧ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଯେଉଁମାନେ ଚାଷ କାମ ଆରମ୍ଭ କରିଥିଲେ ଯେଉଁ ଚାଷୀମାନେ, ତାଙ୍କ ପାଇଁ ମଧ୍ୟ ଏ ଚିନ୍ତା ବଢ଼ାଇଛି, କାହିଁକିନା ଚାଷ ଜମିରେ ପାଣି ଜମିଥିବାରୁ ତାଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ୁଛି। କେବଳ ଇଏ ଗୋଟିଏ ସ୍ଥାନ ନୁହଁ, ଦଶରଥପୁର ନୁହଁ, ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ, ଯାଜପୁର ହେଲା, ଭଦ୍ରକ ହେଲା, ଏହି ସ୍ଥାନ ଗୁଡ଼ିକରେ ମଧ୍ୟ ଏଭଳି ଜଳବନ୍ଦୀ ସ୍ଥିତିରେ ଅନେକ ସଂଖ୍ୟାରେ ବିଭିନ୍ନ ଗାଁ, ବିଭିନ୍ନ ପଞ୍ଚାୟତର ଲୋକେ ରହିଛନ୍ତି। ଅନେକ ଦିନ ଧରି ସେମାନେ ଖାଇବା ପିଇବାଠୁ ନେଇ ଗମନାଗମନ, ଯାତାୟାତ ସବୁ ଜିନିଷ ପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ସାରା ପାଣି ଜମି ରହିଛି, ଯାହାଫଳରେ କି ତାଙ୍କୁ ପ୍ରଶାସନିକ ଅଧିକାରୀ କିମ୍ବା ପ୍ରଶାସନ ପକ୍ଷରୁ ସୁବିଧା ଏବଂ ବ୍ୟବସ୍ଥା କରିଦେବା ପାଇଁ ସେମାନେ ଦାବି କରିଛନ୍ତି।